ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସାଂସଦ ଅନୁଭବ ମହାନ୍ତି, ଜିଲ୍ଲାର ସମସ୍ତ ବିଧାୟକ ଶଶିଭୂଷଣ ବେହେରା, ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ଧ୍ରୁବ ସାହୁ ଓ ସାବିତ୍ରୀ ଅଗ୍ରୱାଲଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ପ୍ରତି ବିଶ୍ୱାସଘାତକତା କରିଛନ୍ତି ଏହି ନିର୍ବାଚିତ ଲୋକପ୍ରତିନିଧିମାନେ। ଜିଲ୍ଲାର ବିକାଶ ପ୍ରତି ଧ୍ୟାନ ଦେଉନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ପାର୍ଶ୍ୱରେ ଥିବା ଯାଜପୁର ଓ ଜଗତସିଂହପୁର ଜିଲ୍ଲାର ବିକାଶ ହେଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ତଳକୁ ତଳ ଯାଉଛି। ରାଜ୍ୟର 30 ନମ୍ବର ଜିଲ୍ଲା ଭାବେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଗଣାଯାଉଛି। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା କରିବା ଜିଲ୍ଲାବାସୀଙ୍କର ବହୁ ଦିନର ଦାବିକୁ ରାଜ୍ୟରେ ଉପସ୍ଥାପନ କରିପାରୁନାହାନ୍ତି ଏହି ନିର୍ବାଚିତ ଲୋକପ୍ରତିନିଧିମାନେ। ଫଳରେ ନିକଟରେ ଯାଜପୁର ଓ ପୁରୀ ଜିଲ୍ଲାରେ ଦୁଇଟି ମେଡିକାଲ କଲେଜ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଦାବିକୁ ଅଣଦେଖା କରିଛି ରାଜ୍ୟର ଶାସକ ବିଜୁ ଜନତା ଦଳ। ଏହାର ପ୍ରତିବାଦ କରି ଆଜି ଶହ ଶହ ବିଜେପି ଯୁବମୋର୍ଚ୍ଚାର ସଦସ୍ୟମାନେ ରାଜରାସ୍ତାକୁ ଓହ୍ଲାଇ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଶେଷରେ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଜିଲ୍ଲାର ନିର୍ବାଚିତ ସମସ୍ତ ବିଧାୟକ ଓ ସାଂସଦଙ୍କୁ କୁଶପୁତ୍ତଳିକା କରି ପୋଡ଼ିଥିଲେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।